Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି MCQ। ଆଜିର ଟପିକ୍ ରହିଛି land resources and biotic resources ଉପରେ ଡିସ୍କସନ୍ କରିବା। ତ ଆମର ସିଲାବସ୍ରେ ଅଛି। ତ ଇଏ ହେଉଛି ଆମର କ୍ଲାସ୍ ନମ୍ବର 42। ଇଏ ହେଉଛି ଆମର land and biotic resource part 1। Part 2ରେ ଆଉ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏଥିରେ 50 କ୍ୱେଶ୍ଚିନ୍ ଅଛି। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what percentage of the earth surface is covered by land? ତ ଆମର ଲ୍ୟାଣ୍ଡ ଉପରେ ଦେଖିବା, ତାପରେ ଆମେ ବାୟୋଟିକ୍ ଉପରେ ଆମେ ଡିସ୍କସନ୍ କରିବା। ମିକ୍ସ କ୍ୱେଶ୍ଚିନ୍ ନେଇକି ଆସିଛି। ତ ସେ କହୁଛି ଯେ ଆମର ଏର୍ଥ ସର୍ଫେସ୍ରେ ଆମର ଲ୍ୟାଣ୍ଡ କେତେ ପରସେଣ୍ଟେଜ୍ ଅଛି? 20, 30, 50 ନା 70? ତ ଆମର କେତେ ନା 30% ଅଛି। 30% ଅଛି। ଆପଣଙ୍କର ଦେଖନ୍ତୁ, ଆକ୍ଚୁଆଲି ଆପଣମାନଙ୍କର 29.2% ଅଛି। ଯଦି 29.2 ଅଛି, ତାହେଲେ ଏଇ ଅପସନ୍ଟା ମାରିବେ। ଯଦି ଆପଣଙ୍କର 30% ଅଛି, ଏଇଟାକୁ ମାରିବେ। ଯଦି 29 ବି ଦେଇଛି, ସେଇଟା ବି ମାରିବେ। ମାନେ କେଉଁ ଏକ୍ଜାମ୍ରେ କେତେବେଳେ କ'ଣ ପଚାରୁଛି, ମାନେ ସେମାନେ ରାଉଣ୍ଡ ଫିଗର ପଚାରି ଦେଉଛନ୍ତି। ରାଉଣ୍ଡ ଫିଗର ପଚାରିଲେ ମେ ବି ସେ 29 ଧରିନେବେ, 0.2 କାଟିଦେବେ। ମେ ବି ସେମାନେ 30 ବି ଧରିନେବେ। କିଛି ଜାଗାରେ 30 କନସିଡର କରାଯାଇଛି, କିଛି ଜାଗାରେ 29 କନସିଡର କରାଯାଇଛି। ରିଟ୍ ଏକ୍ଜାମ୍, ରାଜସ୍ଥାନର ଟିଚର ଏକ୍ଜାମ୍ରେ 29 କନସିଡର କରିଛି, ଆଉ କିଛି ଏକ୍ଜାମ୍ରେ 30 କନସିଡର କରିଛି, କିନ୍ତୁ ଆକ୍ଚୁଆଲି ହେଉଛି 29.2। ତ ଆପଣଙ୍କର ଅପସନ୍ ଯାହା ଥିବ, ସେଟା ଆପଣ ଦେଖିକି ଚୁଜ୍ କରିବେ। ମୁଁ ଅଲରେଡ଼ି କହିସାରିଛି, ଏଇଟା ତିନିଟା ଅପସନ୍ ହେଇପାରିବ। 30% ବି ହେଇପାରିବ, 29% ବି ହେଇପାରିବ, ଆଉ ଏକୁରେଟ୍ ହେଉଛି 29.2 percentage। Round figure ଦେଇଛି, ତ ରାଉଣ୍ଡ ଫିଗର 30 କରିପାରିବ କି 29 କରିପାରିବ। ନଚେତ ଆପଣ 29.2 ଅଛି, ତାହେଲେ ସେଟାକୁ ମାରିବେ। ଏ ତିନିଟା ଭିତରୁ ଯେକୌଣସି ଗୋଟେ ଅପସନ୍ ଥିବ, ସେଟାକୁ ଆପଣମାନେ ଚୁଜ୍ କରିବେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what percentage of India's land area consist of plains? ସେ କହୁଛି ଆମର ଯେଉଁ ଲ୍ୟାଣ୍ଡ ଏରିଆ ଅଛି, ଲ୍ୟାଣ୍ଡ ଏରିଆର କେତେ ପରସେଣ୍ଟେଜ ପ୍ଲେନ୍ ଅଛି, ସମତଳ ଭୂମି ଅଛି, ପ୍ଲେନ୍ସ ଆମର ଯେଉଁ ଏରିଆ କେତେ ଅଛି ସେ ପଚାରିଛି। 27%, 30%, 43 ନା 54? ତ ଆମର ସମତଳ ଭୂମି କେତେ ପରସେଣ୍ଟ? 43% ଅଛି। ପ୍ଲେନ୍ସ ଏରିଆ ଆମର କେତେ ଅଛି ନା 43 ପରସେଣ୍ଟେଜ ଅଛି। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which relief feature cover about 30% of the total land area of India? ତ ଆପଣମାନଙ୍କର ପ୍ଲେନ୍ସ ଏରିଆ କେତେ? 43% ହେଇଗଲା। ତ ଆମର ବାକି ପଚାରିଲା ଆମର କ'ଣ ନା 30% କେଉଁ ଏରିଆଟା କଭର କରୁଛି, ପ୍ଲେଟ୍ୟୁ ନା ମାଉଣ୍ଟେନ୍? ତ ଆମର 30% କ'ଣ କଭର କରୁଛି? 30% ରହିଛି ଆମର ମାଉଣ୍ଟେନ୍ସ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମାଉଣ୍ଟେନ୍। ମାଉଣ୍ଟେନ୍ ଆମର କେତେ ପରସେଣ୍ଟ? 30% ଅଛି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, about what percentage of India's land area covered under plateau region? ମାଳଭୂମି କେତେ ପରସେଣ୍ଟ ଅଛି? ମାଳଭୂମି 5 ନା 12 ନା 27 ନା 59? ତ ଦେଖନ୍ତୁ, ଆମର ପ୍ଲେନ୍ସ ଏରିଆ, ସମତଳ ଭୂମି ଆମର କେତେ? 43 ହେଇଗଲା। ବାକି ଆମର କ'ଣ ମାଉଣ୍ଟେନ୍ସ ଆମର କେତେ? ଆମର 30% ହେଇଗଲା। ତ ବାକି ଆମର କେତେ ହେଲା? 73 ହେଇଗଲା। ବାକି କେତେ ରହୁଛି? 100ରୁ 73 ମାଇନସ୍ କଲେ 27%। 27% ହେଉଛି ପ୍ଲେଟ୍ୟୁ। ତ ଆମର ପାହାଡ଼ ପର୍ବତ ଆମର କେତେ? 30%, ସମତଳ ଭୂମି 43, ଆଉ ଆମର ମାଳଭୂମି 27% ଅଛି। ପ୍ଲେଟ୍ୟୁ ଆମର 27%। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଲ୍ୟାଣ୍ଡ ବହୁତ ପ୍ରକାରର ଅଛି, ତାପରେ ଆମେ ଡିସ୍କସନ୍ କରିବା, ଲ୍ୟାଣ୍ଡର ଟାଇପ୍ ଉପରେ ଡିସ୍କସନ୍ କରିବା ତାର। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, land left uncultivated for one or less than one agriculture year is called? ସେ କହୁଛି ଗୋଟେ ଜମିକୁ ଆମେ ଚାଷ ନ କରିକି ଗୋଟିଏ ବର୍ଷ କିମ୍ବା ତାଠୁ କମ୍ ହେଇଥିବ, ତାକୁ କ'ଣ କହିବା? ତାକୁ କେଉଁ ପ୍ରକାର ଜମି କହିବା? କରେଣ୍ଟ ଫଲୋ ନା କଲଚରେବଲ୍ ୱେଷ୍ଟଲ୍ୟାଣ୍ଡ ନା ଫଲୋ ଅଦର ଦେନ୍ ଫଲୋ ନା ବେରେନ୍ ଲ୍ୟାଣ୍ଡ? ତ ଗୋଟେ ଚାଷ ମାନେ ଗୋଟେ ଜମିକୁ ଆମେ କ'ଣ କରିବା ନା ଚାଷ ନ କରିକି ଗୋଟେ ବର୍ଷ ବା ତାଠୁ କମ୍ ଭିତରେ ଯଦି ଆମେ ବନ୍ଦ କରିଛନ୍ତି, ତାକୁ କ'ଣ କହିବା? ତାକୁ କହିବା କରେଣ୍ଟ ଫଲୋ କହିବା। କ'ଣ କହିବା? Current fallow. One year or less than one year ଯଦି ଚାଷ ନ କରିଛନ୍ତି, ତାହେଲେ ଚାଷ ନ କରି ଆମେ ଜମିଟା ଛାଡ଼ି ଦେଇଛନ୍ତି, ତାକୁ କ'ଣ କହିବା? ସେଟାକୁ କରେଣ୍ଟ ଫଲୋ ବୋଲି କହିବା। ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India A cultivable land which is left uncultivated for more than one year but less than 5 year is labeled as. ସେ କହୁଛି ଗୋଟେ ଚାଷ ଜମି ଯାହାକୁ ଆମେ କ'ଣ ନା ତାକୁ ଚାଷ ନ କରିକି ଛାଡ଼ି ଦେଇଛନ୍ତି ଗୋଟିଏ ବର୍ଷ, ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ବା 5 ବର୍ଷରୁ କମ୍। ମାନେ ଗୋଟେ ଚାଷ ଜମିକୁ ଆମେ ଚାଷ ନ କରିକି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ଆଉ 5 ବର୍ଷରୁ କମ୍, ମାନେ ଗୋଟେ ବର୍ଷରୁ 5 ବର୍ଷ ଭିତରେ ଆମେ ଛାଡ଼ି ଦେଇଛନ୍ତି ଚାଷ ନ କରିକି ଚାଷ ଜମିଟାକୁ, ତାକୁ କ'ଣ କହିବା? କଲ୍ଟିଭେବଲ୍ ୱେଷ୍ଟଲ୍ୟାଣ୍ଡ ନା କରେଣ୍ଟ ଫଲୋ ନା fallow other than current fallow ନା ବ୍ୟାରେନ୍ ୱେଷ୍ଟ ଆଣ୍ଡ ୱେଷ୍ଟଲ୍ୟାଣ୍ଡ? ତ ଯଦି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ଆଉ 5 ବର୍ଷରୁ କମ୍ ଭିତରେ ଆମେ ଚାଷ ନ କରି ଜମିଟାକୁ ଖାଲି ଛାଡ଼ି ଦେଇଛନ୍ତି, ତାକୁ କ'ଣ କହିବା ନା fallow other than current fallow. Option number C ହେଇଯିବ fallow other than current fallow. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the land which is left without cultivation for more than 5 agriculture year is known as. ସେ କହୁଛି ଗୋଟେ ଚାଷ ଜମିକୁ ଆମେ ଚାଷ ନ କରିକି 5 ବର୍ଷରୁ ଉର୍ଦ୍ଧ୍ୱ ଆମେ ଛାଡ଼ି ଦେଇଛନ୍ତି ଚାଷ ନ କରିକି ଚାଷ ଜମିକୁ, ତାକୁ କ'ଣ କହିବା? କଲ୍ଟିଭେବଲ୍ ବ୍ୟାରେନ୍ ଲ୍ୟାଣ୍ଡ ନା ବ୍ୟାରେନ୍ ଲ୍ୟାଣ୍ଡ ନା ଗ୍ରେଜିଂ ଲ୍ୟାଣ୍ଡ ନା ଫଲୋ ଲ୍ୟାଣ୍ଡ? ତ କ'ଣ କହିବା? ତାକୁ ଆମେ କଲ୍ଟିଭେବଲ୍ ବ୍ୟାରେନ୍ ଲ୍ୟାଣ୍ଡ କହିବା। Cultivable barren land, option number A ହେଉଛି ଆମର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା ଆଉ ଟିକେ ମୋଡ଼ିଫାଏ କରି ପଚାରିଛି, ସେଇଟା ମଧ୍ୟ ଆମେ ଦେଖିନେବା। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ରହିଛି, ଟିକେ ମୋଡ଼ିଫାଏ କରି ସେ ପଚାରିଛି। ସେ କହୁଛି land left uncultivated for more than 5 consecutive agriculture years falls under. ସେ କହୁଛି ଗୋଟେ ଚାଷ ଜମିକୁ ଆମେ ଚାଷ ନ କରିକି କଣ୍ଟିନ୍ୟୁ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଚାଷ ନ କରିକି ସେଟାକୁ ସେମିତି ଖାଲି ଛାଡ଼ି ଦେଇଛୁ, ତାହେଲେ ସେଇଟା କେଉଁ ପ୍ରକାର ଲ୍ୟାଣ୍ଡରେ ଯିବ? Current fallow. Current fallow ମାନେ କ'ଣ? ସେଟା ବର୍ଷେ କିମ୍ବା ବର୍ଷରୁ କମ୍ ହେଇଥିବ, ଜମିଟାକୁ ଆମେ ଚାଷ ନ କରି ଛାଡ଼ି ଦେଇଛନ୍ତି, ସେଟାକୁ କରେଣ୍ଟ ଫଲୋ କୁହାଯାଉଛି। ଆଉ ଆମର culturable waste land, cultural waste land କେଉଁଟା ନା ଆମର ଯେଉଁ କଲ୍ଟିଭେବଲ୍ ବ୍ୟାରେନ୍ ଲ୍ୟାଣ୍ଡ ଯାହା, କଲ୍ଟିଭେବଲ୍ ବ୍ୟାରେନ୍ ଲ୍ୟାଣ୍ଡ ଯାହା, କଲଚରାଲ ୱେଷ୍ଟ ଲ୍ୟାଣ୍ଡ ସେଇଆ। ତ ଆମର କ'ଣ ହେବ? Culturable waste land. Culturable waste land ଯାହା, କଲ୍ଟିଭେବଲ୍ ବ୍ୟାରେନ୍ ଲ୍ୟାଣ୍ଡ ମଧ୍ୟ ସେଇଆ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, land that is unsuitable for cultivation due to extreme dry and rockiness is called. ସେ କହୁଛି ଗୋଟେ ଜମି ଯେଉଁଟାକି ପଥରିଆ ଜମି, ପଛ ଏରିଆରେ ଖାଲି ପଥର ଅଛି, ପାହାଡ଼ ପଥର ଅଛି ଏବଂ ପୁରା ଶୁଷ୍କ ଏରିଆ, ଶୁଖିଲା ଜାଗା, ସେଇଠି ଆମେ ଚାଷ କରିପାରିବା ନାହିଁ, ଚାଷ ଉପଯୁକ୍ତ ନୁହଁ, ଚାଷ ପାଇଁ ଉପଯୋଗୀ ନୁହଁ, ତାହେଲେ ତାକୁ କ'ଣ କହିବା? ତାକୁ କ'ଣ କହିବା ନା ତାକୁ କହିବା କ'ଣ? Barren and wasteland. Barren and wasteland କହିବା। ଯେଉଁଟା ପଥରିଆ ଏରିଆ, ଖାଲି ପଥର ଅଛି ଆଉ ସେଇଠି କୌଣସି ମାଟି ଫାଟି ନାହିଁ ଆଉ ସେଇଠି କ'ଣ ଶୁଖିଲା ଖାଲି ଅଛି, ତ ସେଇଟା କ'ଣ କହିବା? ବ୍ୟାରେନ୍ ଆଣ୍ଡ ୱେଷ୍ଟଲ୍ୟାଣ୍ଡ କହିବା। ତ ଟାଇପ୍ସ ଅଫ୍ ଆମ ଲ୍ୟାଣ୍ଡ ବିଷୟରେ ଦେଖିଲେ। ତାପରେ ଆମେ ଦେଖିବା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, area sown more than once in an agriculture year and plus net sown area is known as. ସେ କହୁଛି ଯେ sown more than once in agriculture year ମାନେ ଆମର ଗୋଟିଏ ଏଗ୍ରିକଲଚର ଇୟର୍ରେ ଆଟଲିଷ୍ଟ ଆମେ କେତେ ଆମେ କ'ଣ ଚାଷ କରୁଛନ୍ତି, plus net sown area is କ'ଣ? ଏ ଦୁଇଟା ମିଶିଲେ କ'ଣ ହେବ? ନେଟ୍ ସୋନ୍ ଏରିଆ ନା ଫରେଷ୍ଟ କଭର ନା ୱେଷ୍ଟଲ୍ୟାଣ୍ଡ ନା ଗ୍ରସ୍ କ୍ରପ୍ଡ ଏରିଆ? ତ କ'ଣ କହିବା ନା gross cropped area. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state has the largest net sown area among the given options? Net sown area ମାନେ ଚାଷ ଉପଯୋଗୀ ଜମି। ତ ଚାଷ ଉପଯୋଗୀ ଜମି, ତ ସେ କହୁଛି କେଉଁ ଷ୍ଟେଟ୍ରେ ହାଏଷ୍ଟ ବା ଲାର୍ଜେଷ୍ଟ ନେଟ୍ ସୋନ୍ ଏରିଆ ଅଛି? ପଞ୍ଜାବ, ଦିଲ୍ଲୀ, ଆସାମ, ଅରୁଣାଚଳ ପ୍ରଦେଶ। ତ ସବୁଠୁ ଅଧିକା ଅଛି କେଉଁଠି? ପଞ୍ଜାବରେ। 80%ରୁ ଉର୍ଦ୍ଧ୍ୱ ଆମର ଅଧିକ କ'ଣ ନା ଚାଷ ଉପଯୋଗୀ ଜମି ବା ନେଟ୍ ସୋନ୍ ଏରିଆ ଅଛି। ଆଉ ସବୁଠୁ କମ୍ ଅଛି କେଉଁଠି ନା ଅରୁଣାଚଳ ପ୍ରଦେଶରେ 10% ଅଛି ନେଟ୍ ସୋନ୍ ଏରିଆ। ବାକି ସେଠି ଆମର ପାହାଡ଼ ଏରିଆ ସବୁ ଅଛି, ପାହାଡ଼ ଜଙ୍ଗଲ ଏରିଆ ଅଛି। ତ ଅପସନ୍ ମନେ ରଖିବେ, ସବୁଠୁ ଅଧିକ ନେଟ୍ ସୋନ୍ ଏରିଆ କେଉଁ ଅଞ୍ଚଳରେ ଅଛି ନା ପଞ୍ଜାବ ଷ୍ଟେଟ୍ରେ ଅଛି। ସବୁଠୁ କମ୍ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶ 10% ଆଉ ପଞ୍ଜାବରେ 80%ରୁ ଉର୍ଦ୍ଧ୍ୱ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ହାଉ କେନ୍, ବର୍ତ୍ତମାନ ଆମେ ଟିକେ ବାୟୋଟିକ୍ ରିସୋର୍ସ ଆମେ ଦେଖିବା, ବାୟୋଟିକ୍ ରିସୋର୍ସ, ଏବାୟୋଟିକ୍ ରିସୋର୍ସ ଆମେ ଦେଖିବା। ତ how can resources be classified on the basis of their origin? ସେ କହୁଛି ଯେ ଆମର ଯେଉଁ ରିସୋର୍ସ ଗୁଡ଼ାକ ଅଛି, ଆମର ତାର ଅରିଜିନ୍ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ ହେଇଛି? କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ହେଇଛି? Biotic, abiotic, renewable, non renewable, individual, community ନା ପୋଟେନ୍ସିଆଲ ରିଜର୍ଭ। ତ କ'ଣ କୁହାଯାଏ ନା ବାୟୋଟିକ୍ ଆଣ୍ଡ ଏବାୟୋଟିକ୍, ମାନେ ଜୈବ ଆଉ ଅଜୈବ। ଜୈବ ମାନେ କ'ଣ? ଯିଏ ଜୀବନ୍ତ, ଯାହାର ଯିଏ ଲିଭିଂ। ଆଉ ଅଜୈବ ମାନେ କ'ଣ? ଯାହାର ଜୀବନ ନାହିଁ। ଆମର ପାହାଡ଼, ପଥର, ନଦୀ, ଝରଣା ଏସବୁ କ'ଣ ଜୀବନ୍ତ ନୁହେଁ, ସେ ଏବାୟୋଟିକ୍ରେ ଯିବ। ବାୟୋଟିକ୍ରେ କ'ଣ? ଆମର ଗଛ, ପଶୁ, ପକ୍ଷୀ, ମଣିଷ ଏସବୁ ଜୀବନ ଅଛି, ତ ସେମାନେ ବାୟୋଟିକ୍ରେ ଯିବ। ତ ଆମେ ଦେଖିବା, ତ ଦୁଇ ଭାଗରେ ଭିତରେ ଅଛି ବାୟୋଟିକ୍ ଆଉ ଏବାୟୋଟିକ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି the resources obtained from biosphere and have life such as human beings, flora, fauna, fisheries, livestock, etc. called. ସେ କହୁଛି ଯେ ଗୋଟେ ବାୟୋସ୍ଫିୟରରେ ଆମେ ପାଉଛନ୍ତି କ'ଣ? ହ୍ୟୁମାନ୍ ବିଙ୍ଗ, ଆମର ପଶୁ, ପକ୍ଷୀ, ମାଛ ଆଉ ଆମର ବିଭିନ୍ନ ଲାଇଫ୍ ଷ୍ଟକ୍, ଆମର ଘରୋଇ, ଆମର ଘରେ ଯେଉଁ କୁକୁର ବଗେରା, ଲାଇଫ୍ ଷ୍ଟକ୍ ପଶୁ, ଏସବୁ ଆମ ଗାଈ, ଏସବୁ କ'ଣ କୁହାଯାଏ? ଏମାନେ ଜୀବନ ଅଛି, ତ ଏମାନେ କ'ଣ କହିବା? ଏମାନଙ୍କର ଜୀବନ ଅଛି, ତ ଏମାନେ କ'ଣ ହେବ? ବାୟୋଟିକ୍ ରିସୋର୍ସ ହେବ, ବାୟୋଟିକ୍ ରିସୋର୍ସେସ୍। ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, non living items such as rocks, minerals, land fall under which category of resources? ମୁଁ କହିଲି ନନ୍ ଲିଭିଂ ମାନେ ତାଙ୍କର ଜୀବନ ନାହିଁ। ଆମର ପଥର, ଖଣିଜ ପଦାର୍ଥ, ଜମି, ପାହାଡ଼, ଏମାନଙ୍କର ଜୀବନ ନାହିଁ, ତ ଏମାନଙ୍କୁ କ'ଣ କହିବା? ଏମାନେ ନନ୍ ଲିଭିଂ, ତ ଏମାନେ କ'ଣ କହିବା? ଏମାନଙ୍କୁ ଏ ବାୟୋଟିକ୍ ରିସୋର୍ସ କହିବା। ଏ ବାୟୋଟିକ୍ ରିସୋର୍ସେସ୍, ଅଜୈବ ଆମର ରିସୋର୍ସ। ବି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଇଛି which of the following is not biotic natural resource? କେଉଁଟା ଗୋଟେ ବାୟୋଟିକ୍ ନ୍ୟାଚୁରାଲ ରିସୋର୍ସ ନୁହେଁ? ପ୍ଲାଣ୍ଟସ୍, ଆନିମଲ୍ସ, ହ୍ୟୁମାନ୍ସ, ରକ୍ସ। ଆରାମସେ ଦେଇପାରିବି। ମୁଁ ଆପଣଙ୍କୁ କହିଲି ଯେ not Biotique ମାନେ ସେଇଟା ଜୀବନ୍ତ ନୁହେଁ, ନନ୍ ଲିଭିଂ, ଯାହାର ଜୀବନ ନାହିଁ। ପ୍ଲାଣ୍ଟସ୍, ଗଛଲତା, ତାଙ୍କ ଜୀବନ ଅଛି। ଆନିମଲ୍ସର ଜୀବନ ଲିଭିଂ ଅଛି, ହ୍ୟୁମାନ୍ସ ବି ଲିଭିଂ, କିନ୍ତୁ ରକ୍, ୱାଟର ଏଗୁଡ଼ାକ କ'ଣ? ନନ୍ ଲିଭିଂ। ତ ଏଇଟା ଆମର କ'ଣ? Not Biotique ବା ଏ ବାୟୋଟିକ୍ ଆମେ କହିପାରିବା। ଡି ହେଉଛି ଆମର correct answer, rocks. Next question ରହିଛି, what kind of soils in Tamil Nadu, Andhra Pradesh and Kerala are most suitable for crops like cashew? ସେ କହୁଛି ଯେ ତାମିଲନାଡ଼ୁ, ଆନ୍ଧ୍ରା ଆଉ କେରଲାରେ ଆମର କ'ଣ କେଶୁ, ଆମର କାଜୁ ଚାଷ ହେଉଛି। ତ ସେଇଠି କେଉଁ ପ୍ରକାରର ସେଇଟା ଯେଉଁ କାଜୁ ଚାଷଟା ହେଉଛି, କାଜୁ ଚାଷ ପାଇଁ କେଉଁ ଆମର ସଏଲ୍ଟା ମୋଷ୍ଟ ସୁଇଟେବଲ୍ ଅଟେ କାଜୁ ଚାଷ ପାଇଁ? ଏରିଡ୍ ସଏଲ୍ ନା ବ୍ଲାକ୍ ସଏଲ୍ ନା ଆଲୁଭିଆଲ ନା ରେଡ୍ ଲେଟରାଇଟ୍? ତ କ'ଣ ରେଡ୍ ଲେଟରାଇଟ୍ ସଏଲ୍ଟା ଉପଯୁକ୍ତ ଅଟେ କେସ୍ୟୁ ପାଇଁ। ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, planting trees to prevent land degradation is called. ସେ କହୁଛି ଆମେ ଗଛ ଲଗେଇବା ଲ୍ୟାଣ୍ଡ ଡିଗ୍ରେଡେସନ୍ ପାଇଁ, ତାକୁ କ'ଣ କହିବା? ଆମେ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଇଯାଉଛି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ରୋକିବା ପାଇଁ ଆମେ କ'ଣ ପ୍ଲାଣ୍ଟ, ଆମେ କ'ଣ ଚାରା ରୋପଣ କରୁଛନ୍ତି, ଗଛ ଲଗାଉଛନ୍ତି, ତାକୁ କ'ଣ କହିବା? ଆଫରେଷ୍ଟେସନ୍ ନା ମାଇନିଂ ନା ଅର୍ବାନାଇଜେସନ୍ ନା ଇଣ୍ଡଷ୍ଟ୍ରିଆଲାଇଜେସନ୍? ତାକୁ କ'ଣ କୁହାଯାଏ? ଆଫରେଷ୍ଟେସନ୍ ବା ବନୀକରଣ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି the disappearance of all member of a species is called. ଗୋଟେ ପ୍ରଜାତିର ସମସ୍ତ ମେମ୍ବର ପୁରା ଡିସ୍ଆପିୟରେନ୍ସ ହେଇଯିବେ, ମାନେ ଦେଖାଯିବନି ବିଲକୁଲ, ତ ତାକୁ କ'ଣ କହିବା? ଆଡାପ୍ଟେସନ୍, ଏକ୍ସଟିନସନ୍ ନା ସ୍ପେସିଫିକେସନ୍ ନା ରେଡ଼ିଏସନ୍? ତାକୁ କ'ଣ କୁହାଯାଏ? ଏକ୍ସଟିଂସନ୍ ବୋଲି କୁହାଯାଏ, ବିଲୁପ୍ତ ବୋଲି କୁହାଯାଏ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି the Red Data Book which list the endangered species is maintained by which of the following organization? Red data book ରେ ଆମର ଏଣ୍ଡେଞ୍ଜର୍ଡ ସ୍ପେସେସକୁ ଲିଷ୍ଟେଡ୍ କରାଯାଉଛି, ସେଟା କେଉଁ ଅର୍ଗାନାଇଜେସନ୍ କରୁଛି? UNO, WHO ନା IUCN ନା WWF? ଆମର IUCN।
ଆମର International Union of Conservation and Nature ଆମର ଯେଉଁ ରହିଛି IUCN, ଆମର ରେଡ୍ ଡାଟା ବୁକ୍ ବା ରେଡ୍ ଡାଟା ବୁକ୍ ଆମର ଲିଷ୍ଟ ଜାରି କରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Project Tiger was launched in India which year? Project Tiger କେଉଁ ବର୍ଷ ଲଞ୍ଚ ହେଇଛି? 1973, 1980, 1992 ନା 2000? ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଛି ଆମର କେଉଁଟା? 1973ରେ। ଫାଷ୍ଟ ଆମର ଉତ୍ତରାଖଣ୍ଡରେ ଆମର ଅଛି ଜିମ୍ କର୍ବେଟ୍ ଅଛି, ସେଇଠୁ ଷ୍ଟାର୍ଟ କଲେ। Jim Corbett national park ଉତ୍ତରାଖଣ୍ଡରେ ଅଛି। ସିଏ ହେଉଛି ଓଲ୍ଡେଷ୍ଟ ଆମର ନ୍ୟାସନାଲ୍ ପାର୍କ। ତ ସେଇଠୁ ଆମର ଷ୍ଟାର୍ଟ ହେଲା ପ୍ରୋଜେକ୍ଟ ଟାଇଗର। କେବେ? 1973ରେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଛି ଇଣ୍ଡିଆରେ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Project Elephant was launched in India to protect elephants and their habitat, which year? ଆମେ ପ୍ରୋଜେକ୍ଟ ଏଲିଫେଣ୍ଟ ଆମେ ଲଞ୍ଚ କଲେ ଇଣ୍ଡିଆରେ କେଉଁ ବର୍ଷ? 1973, 1992, 1972, 1976। ତ ଆମର 1992ରେ ଆମର ପ୍ରୋଜେକ୍ଟ ଏଲିଫେଣ୍ଟ ଲଞ୍ଚ କରାଯାଇଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, which soil type is also widely known as regur soil? ସେ କହୁଛି କେଉଁ ସଏଲ୍କୁ, କେଉଁ ମୃତ୍ତିକାକୁ ଆମେ ରେଗୁର ସଏଲ୍ ବୋଲି କୁହାଯାଏ? Red soil, black soil, laterite soil, yellow soil. ତ ବ୍ଲାକ୍ ସଏଲ୍କୁ ଆମର ରେଗୁର ସଏଲ୍ ବୋଲି କୁହାଯାଏ। Black soil is also known as regur soil. B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what percentage of our land should be under forest according to the National Forest Policy 1952? ଆମର ଏକ୍ଜାମ୍ ପଚାରିପାରେ, ନ୍ୟାସନାଲ୍ ଫରେଷ୍ଟ ପଲିସି କେବେ ଆସିଥିଲା ଇଣ୍ଡିଆରେ? ନ୍ୟାସନାଲ୍ ଫରେଷ୍ଟ ପଲିସି ଆସିଛି 1952ରେ। ତ ଏଇ ପଲିସି ଅଣ୍ଡରରେ ଇଣ୍ଡିଆରେ କେତେ ପରସେଣ୍ଟେଜ ଆମର ଫରେଷ୍ଟ କଭର ହେଇକି ରହିଛି? କେତେ ପରସେଣ୍ଟ ରହିବା ଦରକାର ଫରେଷ୍ଟ ଆମର? 1952 ନ୍ୟାସନାଲ୍ ଫରେଷ୍ଟ ପଲିସି ଅନୁଯାୟୀ କେତେ ପରସେଣ୍ଟ ଆମର ଫରେଷ୍ଟ ରହିବା ଦରକାର? ଆମର 33% ଫରେଷ୍ଟ ରହିବା ଦରକାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 33 ପରସେଣ୍ଟେଜ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Wildlife Protection Act was enacted in. Indian Wildlife Protection Act ଆମର ଲଞ୍ଚ ହେଇଛି, ଆମର କେବେ ହେଇଛି, କେବେ ଆମର ଲାଗୁ ହେଇଛି? 1952, 72, 86 ନା 1990? 1972ରେ ଆମର Indian Wildlife Protection Act launch ହେଇଛି। ତ ବି ହେଉଛି କରେକ୍ଟ ଆନ୍ସର, 1972। ନେକ୍ସଟ ଦେଖିବା, which of the following is an abiotic component of an ecosystem? ସେ କହୁଛି ଇକୋସିଷ୍ଟମର କେଉଁଟା ଗୋଟେ ଏବାୟୋଟିକ୍ କମ୍ପୋନେଣ୍ଟ ଅଟେ? ଫ୍ଲୋରା, ଫୌନା, ସଏଲ୍, ବ୍ୟାକ୍ଟେରିଆ। ତ ଆମର ଏବାୟୋଟିକ୍ କମ୍ପୋନେଣ୍ଟ କେଉଁଟା ଇକୋସିଷ୍ଟମର ପଚାରିଛି। ଏବାୟୋଟିକ୍ ମାନେ ଯାହାର ନନ୍ ଲିଭିଂ ଥିଙ୍ଗସ୍, ଯାହାର ଜୀବନ ନୁହଁ। ଦେଖନ୍ତୁ, ବ୍ୟାକ୍ଟେରିଆ ତାର ତ ଜୀବନ ଅଛି, ତ ସେ ଲିଭିଂ ଥିଙ୍ଗ ହେଇଗଲା, ଲିଭିଂ ହେଇଗଲା। ଫୌନା, ଫ୍ଲୋରା, ଫୌନା ଏଗୁଡ଼ା ଆମର କ'ଣ? ଆମର ପ୍ଲାଣ୍ଟସ୍ ଆଉ ଏନିମଲ୍ସ, ଏମାନଙ୍କର ଜୀବନ ଅଛି, ତ ଏଗୁଡ଼ାକ ଆମର କ'ଣ? ବାୟୋଟିକ୍ ହେବ। ତ ଏବାୟୋଟିକ୍ କେଉଁଟା? ସଏଲ୍, ରକ୍, ମାଉଣ୍ଟେନ୍, ଏସବୁ ଆମର ୱାଟର, ଏସବୁ ହେଉଛି ଆମର ଏବାୟୋଟିକ୍। ସି ହେଲା କରେକ୍ଟ, ସଏଲ୍ ଗୋଟେ ଆମର ଏବାୟୋଟିକ୍ କମ୍ପୋନେଣ୍ଟ ବା ରିସୋର୍ସ। ସି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the pink headed duck is classified under which status? Pink headed duck ଆମର ଯେଉଁ ରେଡ୍ ଡାଟା ବୁକ୍ ରହିଛି, ରେଡ୍ ଡାଟା ବୁକ୍ ଲିଷ୍ଟ ଜାରି ହେଉଛି, ସେଥିରେ କେଉଁ ଲିଷ୍ଟରେ ଅଛି? ଭଲନରେବଲ୍, ଏଣ୍ଡେଞ୍ଜର୍ଡ, ଏକ୍ସଟିଙ୍କ୍ଟ ନା ରେୟାର? ଏଇଟା ଏକ୍ସଟିଙ୍କ୍ଟ ଅଛି, ଏକ୍ସଟିଙ୍କ୍ଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has the largest total area under permanent forest? ସେ କହୁଛି ଯେ କେଉଁ ଷ୍ଟେଟ୍ରେ ଲାର୍ଜେଷ୍ଟ ଟୋଟାଲ ଏରିଆର ପରମାନେଣ୍ଟ ଫରେଷ୍ଟ ଅଛି। ପରମାନେଣ୍ଟ ଫରେଷ୍ଟ ମାନେ କ'ଣ ନା reserve forest plus protected forest, ଏ ଦୁଇଟା ମିଶିଲେ କ'ଣ ହେଉଛି ନା ଆମର ପରମାନେଣ୍ଟ ଫରେଷ୍ଟ ହୁଏ। ରିଜର୍ଭ ଫରେଷ୍ଟ ପ୍ଲସ୍ ପ୍ରୋଟେକ୍ଟେଡ୍ ଫରେଷ୍ଟକୁ ମିଶାଇଲେ କ'ଣ ହେଉଛି? ପରମାନେଣ୍ଟ ଫରେଷ୍ଟ ହେଉଛି। ତ ସବୁ ୟା ଭିତରୁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଏରିଆ ଆମର ପରମାନେଣ୍ଟ ଫରେଷ୍ଟ ରହିଛି? ଆସାମ, ମଧ୍ୟପ୍ରଦେଶ, ରାଜସ୍ଥାନ ନା ଉତ୍ତରାଖଣ୍ଡ? ତ କରେକ୍ଟ ଆନ୍ସର ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଲାର୍ଜେଷ୍ଟ ଟୋଟାଲ ଏରିଆର ଲାର୍ଜେଷ୍ଟ ଆମର ଏରିଆ ହେଉଛି ପରମାନେଣ୍ଟ ଫରେଷ୍ଟ। ବି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Andaman teal and the Nicobar pigeon are example of. ଆଣ୍ଡାମାନର teal ଆଉ ନିକୋବରର ପିଜିଅନ୍, ପିଜିଅନ୍ ଆମର ପାରା, ଏମାନେ କାହାର ଉଦାହରଣ? ଏକ୍ସଟିଙ୍କ୍ଟ ନା ଏଣ୍ଡେମିକ୍ ନା ଇନଭାସିଭ୍ ନା ଭଲନେରେବଲ୍? କ'ଣ? Endemic species. Option number B ହେଇଯିବ correct answer, endemic species. Next question ରହିଛି, species found only in specific geographic areas isolated by natural or geographical barriers are called as. ସେ କହୁଛି ଗୋଟେ ସ୍ପେସିଫିକ୍ ଏରିଆରେ ଦେଖାଯିବ, ଗୋଟେ ସ୍ପେସିଫିକ୍ ଗୋଟେ ପ୍ରଜାତି ଗୋଟେ ସ୍ପେସିଫିକ୍ ଜୋଗ୍ରାଫିକାଲ ଏରିଆରେ ଦେଖାଯାଉଛି, କାହିଁକିନା ତା ଚାରିପାଖେ କିଛି ଜୋଗ୍ରାଫିକାଲ ବ୍ୟାରିୟର ରହୁଛି, ଆଇସୋଲେଟ୍ ହେଇକି ରହୁଛି, ସେ ଭିତରେ ହିଁ ସେ ଜୀବଜନ୍ତୁ ଦେଖାଯାଆନ୍ତି, ଅନ୍ୟ କେଉଁ ଜାଗାରେ ଦେଖାଯାଆନ୍ତି ନାହିଁ। ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଏଣ୍ଡେମିକ୍ ସ୍ପେସିଏସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, biotic resources are directly obtained from. Biotic resource ଆମେ କେଉଁଠୁ ଡାଇରେକ୍ଟ ଅବଟେନ୍ କରିପାରିବା? Non living rocks, earth atmosphere, biosphere, living organism ନା ୱାଟର ବଡି ଓନ୍ଲି? ତ ବାୟୋଟିକ୍ ମାନେ ଯାହାର ଜୀବନ ଅଛି, ତ ଲିଭିଂ ଅର୍ଗାନିଜମ୍ ମାନେ ସେମାନେ ଜୀବନ୍ତ। ତ ଅପସନ୍ ନମ୍ବର ସି ହେବ correct answer, biosphere, living organisms. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following state is over grazing responsible for land degradation? ସେ କହୁଛି ଲ୍ୟାଣ୍ଡ ଡିଗ୍ରେଡେସନ୍ ପାଇଁ ଆମର କେଉଁ ଷ୍ଟେଟ୍ରେ ଓଭର ଗ୍ରେଜିଂ ପାଇଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହୁଏ? ଓଭର ଗ୍ରେଜିଂ ଯୋଗୁଁ, ମାନେ ଅଧିକ ଆମର କ'ଣ ଚରଉଛନ୍ତି ଜମି, ଚାରଣ ଜମି ଅଧିକ ଚରାଚରି କରିବା ପଶୁମାନଙ୍କୁ, ତ ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ ହୁଏ। ଏଇଟା କେଉଁ ଷ୍ଟେଟ୍ରେ? ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା ନା କେରଲା, ତାମିଲନାଡ଼ୁ? କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଓଭର ଗ୍ରେଜିଂ ଯୋଗୁଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହୁଏ, ଲ୍ୟାଣ୍ଡ ଡିଗ୍ରେଡେସନ୍ ହୁଏ। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian animal species is classified as extinct in India since 1952? ସେ କହୁଛି 1952 ମସିହାରୁ ୟା ଭିତରୁ କେଉଁ ଆନିମଲ୍ ପ୍ରଜାତିକୁ ଏକ୍ସଟିଙ୍କ୍ଟ କ୍ୟାଟେଗୋରୀରେ ରଖାଯାଇଛି? Snow leopard, Asiatic cheetah, Great Indian bustard, Indian rhino. Great Indian bustard କ'ଣ କ୍ରିଟିକାଲ ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀରେ ରଖାଯାଇଛି। ତ ଆମର ଅପସନ୍ ନମ୍ବର ବି ହେବ correct answer, Asiatic cheetah. Asiatic cheetah ଆଉ ହିମାଳୟନ ବ୍ରାଉନ୍ ବିୟର, ଏ ଦୁଇଟା ଆମର କ'ଣ ଏକ୍ସଟିଙ୍କ୍ଟ କ୍ୟାଟେଗୋରୀରେ ଅଛି। ତ ଆମର ଏସିଆଟିକ୍ ଚିତା ହେବ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in state like Punjab, Haryana and Western Uttar Pradesh, the main reason for land degradation is. ସେ କହୁଛି ଯେ ଆମର ଲ୍ୟାଣ୍ଡ ଡିଗ୍ରେଡେସନର ମୁଖ୍ୟ କାରଣ କ'ଣ ପଞ୍ଜାବ, ହରିୟାଣା ଏବଂ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ? ଓଭର ଗ୍ରେଜିଂ ଯୋଗୁଁ ନା ଓଭର ଇରିଗେସନ୍ ନା ଡିଫରେଷ୍ଟେସନ୍ ନା ହେଭି ମାଇନିଂ? ତ ପଞ୍ଜାବ, ହରିୟାଣା ଆଉ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବାର ମୁଖ୍ୟ କାରଣ ହେଉଛି ଓଭର ଇରିଗେସନ୍। ଓଭର ଇରିଗେସନ୍, ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states has the largest area under waste land in India? ସେ କହୁଛି ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ୱେଷ୍ଟ ଲ୍ୟାଣ୍ଡ ଅଛି, ମାନେ ସେଟା କେଉଁ କାମରେ ଆସୁନାହିଁ? ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ସମସ୍ତେ ଜାଣିପାରିବେ ଆମର ଥର୍ ମରୁଭୂମି, ଥାର୍ ଡେଜର୍ଟ କେଉଁଠି ଅଛି? ରାଜସ୍ଥାନରେ ଅଛି। ତ ଥାର୍ ଡେଜର୍ଟ ରାଜସ୍ଥାନରେ ଅଛି, ମରୁଭୂମି, ସେଠି କିଛି ହେଉନି। ତ ସେଇଟା ହେଉଛି ଲାର୍ଜେଷ୍ଟ ୱେଷ୍ଟ ଲ୍ୟାଣ୍ଡ। କେଉଁଟାରେ ଅଛି? ଲାର୍ଜେଷ୍ଟ ୱେଷ୍ଟ ଲ୍ୟାଣ୍ଡ ଅଛି ଆମର ରାଜସ୍ଥାନରେ ରହିଛି। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which state has less than 10% net sown area? ମୁଁ ଅଲରେଡ଼ି କହିସାରିଛି, 10%ରୁ କମ୍ ନେଟ୍ ସୋନ୍ ଏରିଆ କେଉଁଠି ଅଛି? ଆମର ଅରୁଣାଚଳ ପ୍ରଦେଶରେ ଅଛି। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the total geographical area of India? ମୁଁ ଅଲରେଡ଼ି ଏଇଟା ଆମର ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ଆମର ଯେଉଁ ରହିଛି, ଫିଜିଓଗ୍ରାଫି ଆମର ଅଛି, ସେଥିରେ ମୁଁ କଭର କରିଥିଲି, ଏଥିରେ ମଧ୍ୟ କଭର କରିନେଉଛି। ସେଇଠି ଆମର କ'ଣ ପୁରା ଆମର ପୁରା ଡିଟେଲ୍ସ ଆମର ଏମାଉଣ୍ଟଟା କରିଥିଲି, ଏଇଠି ଆମେ ଆପ୍ରୋକ୍ସିମେଟଲି ଆମେ ନେଇଯିବା। ତ ଟୋଟାଲ ଜୋଗ୍ରାଫିକାଲ ଏରିଆ ଇଣ୍ଡିଆର କେତେ? ଇଣ୍ଡିଆର ଟୋଟାଲ ଜୋଗ୍ରାଫିକାଲ ଏରିଆ ହେଉଛି 28 million square kilometer. 3.28 million square kilometer. Option number A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Jharkhand, Chhattisgarh, Madhya Pradesh and Odisha, the primary cause of land degradation is? Jharkhand, Chhattisgarh, Madhya Pradesh ଆଉ ଓଡ଼ିଶାରେ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବାର ପ୍ରାଥମିକ କାରଣ କ'ଣ? ଓଭର ଗ୍ରେଜିଂ, ଓଭର ଇରିଗେସନ୍, ମାଇନିଂ ନା ଇଣ୍ଡଷ୍ଟ୍ରିଆଲ ଇନଫ୍ଲୁଏଣ୍ଟ? ତ ଓଭର ଗ୍ରେଜିଂ ମଧ୍ୟପ୍ରଦେଶ, ରାଜସ୍ଥାନ ଏରିଆରେ ହେଉଛି। ଓଭର ଗ୍ରେଜିଂ ଯୋଗୁଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଉଛି। ଓଭର ଇରିଗେସନ୍ ଆମର କ'ଣ, ଆମର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଏପଟେ ଓଭର ଇରିଗେସନ୍ ଆମର ଯୋଗୁଁ ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଉଛି। କିନ୍ତୁ ଓଡ଼ିଶା କଥା କହିଛି। ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆମର କ'ଣ ହେଉଛି ନା ମାଇନିଂ ଆଣ୍ଡ ଡିଫରେଷ୍ଟେସନ୍, ଏଇ ଦୁଇଟା କାରଣ ଯୋଗୁଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ହୁଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମାଇନିଂ। ନେକ୍ସଟ ଆମେ ଦେଖିବା, a land rendered unfit for cultivation due to gully erosion is called. ସେ କହୁଛି ଗୋଟେ ଜମି ଯେଉଁଟାକି ଗଲି ଇରୋଜନ୍ ଯୋଗୁଁ ଚାଷ ଉପଯୋଗୀ ନୁହେଁ, ତାକୁ କ'ଣ କହିବା? Fallow land, bad land, waste land ନା ଫରେଷ୍ଟ ଲ୍ୟାଣ୍ଡ? ତାକୁ କ'ଣ କୁହାଯାଏ ନା ବ୍ୟାଡ୍ ଲ୍ୟାଣ୍ଡ କୁହାଯାଏ। ବ୍ୟାଡ୍ ଲ୍ୟାଣ୍ଡ, ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, flora refers the plant species a region, whereas fauna refers to. Flora ମାନେ କ'ଣ? ପ୍ଲାଣ୍ଟ ମାନଙ୍କୁ ବୁଝାଉଛି, ଆମର ଗଛ ଲତାକୁ ବୁଝାଉଛି। ତ ଫୌନା ମାନେ କ'ଣ? ଫୌନା ଆମର କ'ଣ? ଏନିମଲ୍ସକୁ ବୁଝେଇବ। ତ ଆମର fauna refers to animal species of a region. B ହେଇଯିବ କରେକ୍ଟ ଆନ୍ସର। ଫ୍ଲୋରା ମାନେ ପ୍ଲାଣ୍ଟସକୁ ବୁଝାଉଛି, ରେଫର କରୁଛି, ଆଉ ଫୌନା ମାନେ ଏନିମଲ୍ସକୁ ରେଫର କରୁଛି। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is classified as a rare specific in India, rare species in India? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଇଣ୍ଡିଆରେ ରେୟାର ସ୍ପେସିସ୍ କ୍ୟାଟେଗୋରୀରେ ଲିଷ୍ଟେଡ୍ ହେଇଛି? Asiatic buffalo, Gangetic dolphin, blackbuck, Andaman wild pig. ତ ଏସିଆଟିକ୍ ବୁଫାଲୋ, ଏସିଆଟିକ୍ ବୁଫାଲୋ ଆମର ରେୟାର ସ୍ପେସିସ୍ରେ ଲିଷ୍ଟେଡ୍ ହେଇଛି। ଏ ହେଉଛି correct answer, Asiatic buffalo. Next ଆମେ ଦେଖିବା, forest and wastelands belonging to both government and private individuals or communities are termed as. ସେ କହୁଛି ଫରେଷ୍ଟ ଆଉ ୱେଷ୍ଟଲ୍ୟାଣ୍ଡ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ private and individual or community ରହିଲେ ତାକୁ କ'ଣ କୁହାଯାଏ? ରିଜର୍ଭ ଫରେଷ୍ଟ, ଅନକ୍ଲାସ୍ଡ ନା ପ୍ରୋଟେକ୍ଟେଡ୍ ନା ସେଞ୍ଚୁରୀ? କ'ଣ କୁହାଯାଏ ତାକୁ? ଅନକ୍ଲାସ୍ଡ ଫରେଷ୍ଟ ବୋଲି କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reserve forest and protect forest are together referred as. Reserved forest plus protected forest, ଏ ଦୁଇଟା ମିଶାଇଲେ କ'ଣ କହିବା? ଏ ଦୁଇଟା ମିଶାଇଲେ, ମୁଁ କହିଲି, ଏ ଦୁଇଟା ମିଶାଇଲେ କ'ଣ ହେଉଛି? ପରମାନେଣ୍ଟ ଫରେଷ୍ଟ। ବି ହେଇଯିବ correct answer, permanent forest. Next question ରହିଛି, more than half of the total forest land in India has been declared as. ସେ କହୁଛି ଇଣ୍ଡିଆରେ ଯେଉଁ ଟୋଟାଲ ଫରେଷ୍ଟ ଲ୍ୟାଣ୍ଡ ଅଛି, ତାର ଅଧାରୁ ଉର୍ଦ୍ଧ୍ୱ କ'ଣ ଘୋଷଣା କରାଯାଇଛି? ଅନକ୍ଲାସ୍ଡ ଫରେଷ୍ଟ ନା ପ୍ରୋଟେକ୍ଟେଡ୍ ନା ରିଜର୍ଭଡ ନା କମ୍ୟୁନିଟି? ତ ଅଧାରୁ ଅଧିକ, ଆମର ଇଣ୍ଡିଆରେ ଯେତିକି ଜଙ୍ଗଲ ଏରିଆ ଅଛି, ତାର ଅଧାରୁ ଅଧିକ ରିଜର୍ଭ ଫରେଷ୍ଟରେ ଆମର ଲିଷ୍ଟେଡ୍ କରାଯାଇଛି ବା ଡିକ୍ଲେୟାର କରାଯାଇଛି। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, almost one third of the total forest area in India is. ସେ କହୁଛି ଇଣ୍ଡିଆର ଟୋଟାଲ ଫରେଷ୍ଟ ଏରିଆର ୱାନ୍ ଥାର୍ଡ, ଏକ ତୃତୀୟାଂଶ କେଉଁ କ୍ୟାଟେଗୋରୀରେ ଅଛି? ରିଜର୍ଭ ଫରେଷ୍ଟ ତ ଆମର ଅଧାରୁ ଉର୍ଦ୍ଧ୍ୱ, ତ ପ୍ରୋଟେକ୍ଟେଡ୍ ଫରେଷ୍ଟ ଆମର ୱାନ୍ ଥାର୍ଡ ଅଛି। ଅପସନ୍ ନମ୍ବର ବି ହେବ correct answer, protected forest. Next ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does the term net sown area refers to? Net sown area ମାନେ କ'ଣ ବୁଝାଉଛି? Total area cultivated with crops during the year, total area under irrigation, land cover with forest, land left uncultivated for more than 5 years. ତ କ'ଣ ହେବ? ନେଟ୍ ସୋନ୍ ଏରିଆ ମାନେ କ'ଣ ନା total area cultivated with crops during the year. ଗୋଟିଏ ବର୍ଷରେ ଆମର ଟୋଟାଲ ଲ୍ୟାଣ୍ଡ ଏରିଆରେ ଚାଷ କରାଯାଉଛି, ସେ କ୍ରପ୍କୁ କ'ଣ କୁହାଯାଏ ନା ନେଟ୍ ସୋନ୍ ଏରିଆ ବୋଲି କୁହାଯାଏ। ଏ ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, coal, petroleum and natural gases are example of. କୋଇଲା, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ କାହାର ଉଦାହରଣ? Biotic renewable, abiotic renewable, inexhaustible flow resource ନା ପୋଟେନ୍ସିଆଲ ବାୟୋଟିକ୍? କ'ଣ ହେବ? କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଏଗୁଡ଼ାକ କ'ଣ? ଏ ବାୟୋଟିକ୍, ଏମାନଙ୍କର ଜୀବନ ନାହିଁ, ତ ଏ ବାୟୋଟିକ୍। ଆଉ ଏଗୁଡ଼ା କ'ଣ? ଏବାୟୋଟିକ୍ ହେବ। ତ ଆଉ ଏଗୁଡ଼ାକ ଆମର ରିନ୍ୟୁଏବଲ୍ ନୁହେଁ, ଏଗୁଡ଼ା ରିନ୍ୟୁଏବଲ୍ ହେଇପାରିବ ନାହିଁ। ତ ଆମର କ'ଣ ହେବ? ଏ ବାୟୋଟିକ୍ ନନ୍ ରିନ୍ୟୁଏବଲ୍ ରିସୋର୍ସ। ଆମର ୱିଣ୍ଡ ହେଇଗଲା, ୱାଟର ହେଇଗଲା, ଟାଇଡ୍ ହେଇଗଲା, ଏଗୁଡ଼ା କ'ଣ ରିନ୍ୟୁଏବଲ୍ ହେଇପାରିବ। ଏଗୁଡ଼ାକ ରିନ୍ୟୁଏବଲ୍ ଆଉ ଏବାୟୋଟିକ୍ ହେବ। ମନେ ରଖିବେ, ଏକ୍ଜାମରେ ଆପଣଙ୍କୁ କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଏଗୁଡ଼ାକ କ'ଣ ନନ୍ ଲିଭିଂ, ତ ଏବାୟୋଟିକ୍ ହେଇଗଲା। ଆଉ ଏଗୁଡ଼ାକ କ'ଣ ରିନ୍ୟୁଏବଲ୍ ହେବ ନାହିଁ, ତ ଏଇଟା ନନ୍ ରିନ୍ୟୁଏବଲ୍ ହେବ। ଆଉ ୱାଟର, ୱିଣ୍ଡ, ଟାଇଡ୍ ଏଗୁଡ଼ାକ, ସନ୍ ଆମର ସୂର୍ଯ୍ୟକିରଣ, ଆମର ଯେଉଁ ଆମର solar, water, tide, wind ଏଗୁଡ଼ାକ କ'ଣ ରିନ୍ୟୁଏବଲ୍ ହେଇପାରିବ। ତ ଏଗୁଡ଼ାକ ମଧ୍ୟ ଏବାୟୋଟିକ୍, ଜୀବନ ନାହିଁ। ତ ଏଗୁଡ଼ାକ ହେଉଛି କ'ଣ? ଏବାୟୋଟିକ୍ ରିନ୍ୟୁଏବଲ୍ ରିସୋର୍ସ। ମନେ ରଖିବେ, ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Indian state have over 80% of the total land area as net sown area? ସେ କହୁଛି ଯେ କେଉଁ ଦୁଇଟା ଷ୍ଟେଟ୍ରେ, ଇଣ୍ଡିଆର କେଉଁ ଦୁଇଟା ଷ୍ଟେଟ୍ରେ ତାଙ୍କର ଟୋଟାଲ ଜମି ଯେଉଁ ଅଛି ସେଥିରୁ 80% ଚାଷ ଉପଯୋଗୀ ଜମି ଅଟେ, 80%ରୁ ଉର୍ଦ୍ଧ୍ୱ ଚାଷ ଉପଯୋଗୀ ଜମି ବା ସେଥିରେ ଚାଷ କରାଯାଏ। ତ କ'ଣ ହେବ? ଅରୁଣାଚଳ ପ୍ରଦେଶ ମିଜୋରାମ, ପଞ୍ଜାବ ହରିୟାଣା, ରାଜସ୍ଥାନ ଗୁଜୁରାଟ ନା କେରଲା ତାମିଲନାଡ଼ୁ? ତ କରେକ୍ଟ ଆନ୍ସର ହେଉଛି ପଞ୍ଜାବ ହରିୟାଣା। ବି ହେଉଛି କରେକ୍ଟ ଆନ୍ସର, ପଞ୍ଜାବ ହରିୟାଣା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ପଞ୍ଜାବ ହରିୟାଣା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which category does natural vegetation like forest and grassland fall? ସେ କହୁଛି ଆମର ନ୍ୟାଚୁରାଲ ଭେଜିଟେସନ୍ ଫରେଷ୍ଟ ହେଇଗଲା, ଗ୍ରାସଲ୍ୟାଣ୍ଡ ହେଇଗଲା, ଆମର ତୃଣଭୂମି, ଆମର ଜଙ୍ଗଲ, ଏସବୁ ଆମର କେଉଁ କ୍ୟାଟେଗୋରୀରେ ଆସୁଛି? Non renewable abiotic, renewable abiotic, man made resource ନା ନନ୍ ରିନ୍ୟୁଏବଲ୍ ବାୟୋଟିକ୍? ତ ଫରେଷ୍ଟ, ଗ୍ରାସଲ୍ୟାଣ୍ଡ ଏମାନେ ଜୀବନ୍ତ, ଏମାନଙ୍କର ଲିଭିଂ ଥିଙ୍ଗ, ତ ଏମାନେ କ'ଣ ବାୟୋଟିକ୍ରେ ଆସିବ। ତ ବାୟୋଟିକ୍ ଆସିବ ଆଉ ଏଗୁଡ଼ାକ ଆମର କ'ଣ ରିଜେନେରେସନ୍ ହେଇପାରିବ, ରିନ୍ୟୁଏବଲ୍ ହେଇପାରିବ। ତ କରେକ୍ଟ ଆନ୍ସର ହେଉଛି renewable and biotic resource. Option number B ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, which one of the following is an abiotic and renewable resource? ୟା ଭିତରୁ କେଉଁଟା ଗୋଟେ ଏବାୟୋଟିକ୍ ଆଉ ରିନ୍ୟୁଏବଲ୍ ରିସୋର୍ସ ବୋଲି ସେ କହୁଛି। ରିନ୍ୟୁଏବଲ୍ ହେଇପାରିବ କିନ୍ତୁ ଜୀବନ୍ତ ନୁହେଁ। Iron ore, livestock, water, forest. ଫରେଷ୍ଟଟା କ'ଣ ଆମର ବାୟୋଟିକ୍ରେ ଯାଉଛି, ବାୟୋଟିକ୍ ଆଉ ରିନ୍ୟୁଏବଲ୍ ହେବ। ଫରେଷ୍ଟଟା ବାୟୋଟିକ୍ ଆଣ୍ଡ ରିନ୍ୟୁଏବଲ୍, ତ ଏବାୟୋଟିକ୍ ଦେଇଛି, ତ ହେବ ନାହିଁ। ଆଉ ଆଇରନ୍ଟା ଇଏ ତ ରିନ୍ୟୁଏବଲ୍ ନୁହେଁ, ହେବ ନାହିଁ। ଆଉ ଇଏ ବି ଆମର କ'ଣ ଲାଇଫ୍ ଷ୍ଟକ୍ଟା ଇଏ ବାୟୋଟିକ୍, ତ ଇଏ ବି ହେବ ନାହିଁ। ତ ବାକି ରହିଲା ୱାଟର। ୱାଟର ପାଣିଟା କ'ଣ ତାର ଜୀବନ ନାହିଁ, ସିଏ ଏବାୟୋଟିକ୍। ତା ସହିତ ୱାଟରଟା ଆମର ରିସାଇକେଲ୍ ହେଉଛି, ରିନ୍ୟୁଏବଲ୍ ହେଇପାରୁଛି। ତ ୱାଟରଟା ଆମର କ'ଣ an abiotic and renewable resource. C ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, which of the following is a renewable biotic resource? ସେଟା ରିନ୍ୟୁଏବଲ୍ ଏବାୟୋଟିକ୍ ପଚାରିଥିଲା, ଏଟା renewable biotic. Coal, solar energy, forest, iron ore. Iron ore ଇଏ ଏବାୟୋଟିକ୍, ବାୟୋଟିକ୍ ନୁହଁ, ତ ଇଏ କଟିଲା। ତାପରେ ଆମର କ'ଣ କୋଇଲା, ଇଏ ଆମର କ'ଣ ରିନ୍ୟୁଏବଲ୍ ନୁହଁ କି ବାୟୋଟିକ୍ ମଧ୍ୟ ନୁହେଁ, ଏବାୟୋଟିକ୍, ଇଏ ବି କଟିଲା। ସୋଲାର ଏନର୍ଜି ରିନ୍ୟୁଏବଲ୍, କିନ୍ତୁ ଇଏ ଆର ଜୀବନ ନାହିଁ, ସୌରଶକ୍ତି ଇଏ କ'ଣ ଏବାୟୋଟିକ୍ ହେବ। ଇଏ ବାୟୋଟିକ୍ କଥା କହିଛି, ବାୟୋଟିକ୍ କହିଛି, ତ ଇଏ ବି କଟିଲା। ତ ବାକି ରହିଲା କ'ଣ ଫରେଷ୍ଟ। ଫରେଷ୍ଟରେ ଗଛଲତା ରିଜେନେରେସନ୍ ହେଉଛି, ରିନ୍ୟୁଏବଲ୍ ହେଉଛି। ଗଛ, ଗୋଟେ ଗଛ ବଡ଼ ହେଲା, ତାପରେ ସେ ମଲା ପୂର୍ବରୁ ଆଉ ତାର କ'ଣ ମଞ୍ଜି ବୀଜ ପଡ଼ିକି ବହୁତ ଗୁଡ଼ାଏ ଗଛ ହେଉଛି, ତ ଏଇଟା ରିନ୍ୟୁଏବଲ୍ ହେଉଛି। ତା ସହିତ ଏମାନଙ୍କ ଜୀବନ ଅଛି, ତ ଫରେଷ୍ଟ ହେଉଛି renewable and biotic resource. C ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the following is biotic resource? କେଉଁଟା ଗୋଟେ ବାୟୋଟିକ୍ ରିସୋର୍ସ ବୋଲି ସେ ପଚାରିଛି। କାହାର ଜୀବନ ଅଛି? Rock, mineral, flora, fauna, land. ଜମିର କ'ଣ ଜୀବନ ଅଛି କି? ଇଏ ତ ବାୟୋଟିକ୍ ନୁହେଁ। ରକ୍ ପାହାଡ଼ର ବାୟୋଟିକ୍ ନୁହେଁ। ମିନେରାଲ୍ସ ବାୟୋଟିକ୍ ନୁହେଁ। ଫ୍ଲୋରା ଆଉ ଫୌନା ମାନେ ଗଛଲତା ଆଉ ପଶୁପକ୍ଷୀ, ଏମାନଙ୍କ ଜୀବନ ଅଛି, ତ ଏମାନେ ହେଉଛନ୍ତି ବାୟୋଟିକ୍ ରିସୋର୍ସ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ତ ଏ ଥିଲା ଆଜିର ଟୋଟାଲ ଆମର କୋଶ୍ଚିନ୍ ଡିସ୍କସନ୍ କଲେ ଆମେ 51 କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ ଆପଣମାନେ ଆଉଟ୍ ଅଫ୍ 51 କେତେ ସ୍କୋର ରଖିଛନ୍ତି ବା ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।